ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ, ଫ୍ରେଶ୍ ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ କୁହନ୍ତୁନି, ବିହୁ ଯେଉଁ ହଇରାଣ କରୁଛି, ପୁରା ଅବସ୍ଥା ବାହାରେ। ମାନେ ଏବେ କାନ୍ଦି କାନ୍ଦି ଏବେ ଶୋଇଲା, ତାକୁ ଠିକ୍ ନିଦ ଆସୁଛି। ଏବେ ଆସିକି ଟାଇମ୍ ହେଇଛି 11:20। ତ ଏଇ ଟାଇମ୍ରେ ତାକୁ ନିଦ ଆସୁଛି ପ୍ରାୟ ସବୁଦିନ। ଏବେ ଶୋଇଯାଉଛି, ଦ୍ୱିପହରେ ଆଉ ଶୋଉନି। ତ ଶୋଇପଡ଼ିଲା। ମୁଁ ଯାଉଛି ଏବେ ଭାତ ଜଷ୍ଟ ଗାଳି ସାରିଲିଣି, ଭାତ ହେଇସାରିଛି। ଆଜି କିଛି ରୋଷେଇ ହେଇନି ତରକାରୀ, ଯେହେତୁ ଆଜି ଶୁକ୍ରବାର। ତ ମା ଯାଇଛି ଛକକୁ, କ'ଣ ଟିକେ ଆଣିବେ ଆଇଁଷ। ଆଉ ପରିବା ବି ନାହିଁ, ପରିବା ବି କିଛି ବି ପରିବା ନାହିଁ। ମାନେ ଫ୍ରିଜ୍ ଅଛି, ସଫା କରିଦେଇଛି ପରିବା ଯେହେତୁ ନାହିଁ ବୋଲି। ଆଉ ବିହୁ ମା ଆମର ଏଠି ଶୋଇପଡ଼ିଛି, ଦେଖନ୍ତୁ। ତାକୁ ମୁଁ ଶୋଇ ଦେଇଛି। ତା ଭିତରେ ମୁଁ ହେଉଛି ମସଲା ବି ରେଡ଼ି କରିଦେବି ମା ଆସିଲା ଭିତରେ। ଭାତ ବି ଗାଳି ସାରିଛି। ତ କ'ଣ ଆଣିବେ ମସଲା, ତ ଚିକେନ୍ ବୋଧେ ଆଣିବେ କହୁଥିଲେ। ଚିକେନ୍ ଆସିଲେ ମସଲା ତ ରେଡ଼ି କରିବାକୁ ପଡ଼ିବ। ମୁଁ ଯାଉଛି ସେ ଭିତରେ ମସଲା ରେଡ଼ି କରିଦିଏ। ମସଲା ରେଡ଼ି କରିଦେଇକି ତାପରେ କରିବା ରୋଷେଇ। ଆଉ କ'ଣ କ'ଣ ହେଉଛି, ଆପଣମାନେ ମୋ ସହିତ ରୁହନ୍ତି, ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମସଲା ରେଡ଼ି କରେ। ଆଉ ଫ୍ରିଜ୍ ଆଜି ପୁରା କ୍ଲିନ୍ କରିଦେଇଛି। ସବୁ ପରିବା ଯାହା ଥିଲା ସବୁ କାଢ଼ିକି ଦେଖାଉଛି। କୁଟା ବାଇଗଣ ସବୁ, ଶାଗ, ଗାଜର, ଏତିକି ପରିବା ମାତ୍ର ଅଛି। ଆଉ ଫ୍ରିଜ୍ଟା ପୁରା କ୍ଲିନ୍ କରିଦେଇଛି, ସବୁ ସଫା କରିଦେଇଛି। ଉପରେ ଯାହା ସବୁ ତଳ ବି ପୁରା ସଫା କରିଦେଇଛି, ଦେଖିପାରୁଥିବେ। ପୁରା କଲିନ୍ ଦେଇକି ପୁରା ସଫାସଫି କରିକି ଫ୍ରିଜ୍ଟା ପୁରା କ୍ଲିନ୍ ହେଇଯାଇଛି ଆମର। ଏଠି ସବୁ ସଫା। ଏଠି ଗ୍ଲୁକୋଜଟା ଅଛି, ଏଇଟା କାଷ୍ଟର୍ଡ଼ ପାଉଡ଼ର, ବାଦାମ, ଚାରମଗଜ ସବୁ ଜରିରେ ବାନ୍ଧା ହେଇକି ଆମର ରୁହେ। ତ ଫ୍ରିଜ୍ରେ ସବୁ ସେଗୁଡ଼ା ରଖିଦେଲେ ଛତୁ ଏତେ ଫୁଟିବନି କି ମାନେ ନଷ୍ଟ ବି ହେବନି। ତ ଉପରେ ଫ୍ରିଜ୍ଟା ପୁରା ସଫା କରିଦେଇଛି। ଆଉ ତାର ଢାଙ୍କୁଣୀଟାକୁ ରଖିଦେଇଛି ଏଠି, ବତୁରେଇ ଦେଇଛି। ଦେଖନ୍ତୁ କେତେ ଅପରିଷ୍କାର ହେଇଥିଲା। ମୁଁ ତାକୁ ବତୁରେଇ ଦେଇଛି, ସଫା କରିବି ବୋଲି କରିନି ଆଜି ରହିଛି। ତ ଯାଉଛି ମୁଁ ମସଲା ଆଗେ ରେଡ଼ି କରିଦିଏ, ତାପରେ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ମୁଁ ଲୁଗା ବି ଶୁଖେଇକି ଆସିଛି। ଆଜି ପୁରା ମେଘୁଆ ପାଗ କରୁଛି, ଗୁଳୁଗୁଳି କରୁଛି, ଯେଉଁ ଗୁଳୁଗୁଳି ଖରା କୁହନ୍ତି, ତ ସେମିତି ଟାଇପ୍ର ଆଜି ପାଗ ପୁରା କରିଛି। ଚାଲନ୍ତୁ ମସଲା ରେଡ଼ି କରେ, ଆପଣ ଦେଖେଇବି ମସଲା ରେଡ଼ି କଲାବେଳେ। ପାଇଁ ଏବେ ତେଲ ଗରମ ତାତିଗଲାଣି। ଏଠି ପିଆଜ ଏତିକି କାଟି ନେଇଛି। ଆଉ ଏଠି ପିଆଜ, ରସୁଣ, ଅଦା, ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତେଜପତ୍ର। ତେଲ ତାତିଗଲାଣି, ଧୂଆଁ ବାହାରିଲାଣି ତେଲରୁ। ତେଜପତ୍ର ପକାଇଦେଲି, ତାପରେ ପିଆଜ। ଭାଜି ତାପରେ ମସଲା ଦିଆହେବ। ଆଜି ଚିକେନ୍ କଷା କଷା କରିଛି, ଏତେ ଝୋଳ କରିନି। ତ ମୋର ଚିକେନ୍ କଷା ରେଡ଼ି। ୟାଙ୍କ ଲାଗି ଟିକେ ପୁରା କଷା କଷା କାଟିଦେଇଛି, ପଖାଳ ଖାଇବେ, ଆମେ ଭାତ ଖାଇବା। ତ ଏମିତି ଖାଲି ଗ୍ରେଭି ଗ୍ରେଭି କରିଦେଇଛି ପୁରା ଚିକେନ୍ ମସଲା। ଆସିକି ହେଲାଣି ଏବେ 5ଟା, 5:30 ହେଲାଣି। ଦେଖନ୍ତୁ, ଖରା ଯାଇନି ଆମର, ପ୍ରବଳ ଖରା ରହିଛି। ଆଉ ଲୁଗା ସବୁ ଆଜି ଭୁଲି ଯାଇଛି ମୁଁ ଉଠେଇବା ପାଇଁ, ମାନେ ଦ୍ୱିପହରେ ବସିକି ନେଇଯାଏ, ଯେହେତୁ ଲେଟ୍ରେ ଶୁଖେଇଛି। ତ ଲୁଗା ସବୁ ପଡ଼ିଛି ଆମ ପିହୁର କେତିକି, ଦେଖନ୍ତୁ। ତ ମୁଁ ଆସିଲି ଏବେ ଲୁଗା ଉଠେଇବା ପାଇଁ, ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି ଫାଙ୍କାରେ। ଛାତ ଉପରେ ଆକ୍ଚୁଆଲି ଆରାମ ଲାଗୁଛି, ବଢ଼ିଆ ସୁଲସୁଲିଆ ପବନ ଦେଉଛି, ପୁରା ଆରାମ ବି ଲାଗୁଛି ଛାତ ଉପରେ। ଚାଲ ତ ମୁଁ ଲୁଗା ଫୁଗା ଉଠେଇ ନେଇଯାଏ ଘରକୁ, ତଳକୁ ଯାଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚା ବି ପିଇନି, ଚାଟା ଖାଲି ଆଙ୍କୁ ଦେଇ ଦେଇକି ପଳେଇ ଆସିଲି, ମୁଁ ପିଇନି, ମା ବି ପିଇନାହାନ୍ତି। ତ ଯାଇକି ଚା ପିଇବା। ଖରା ଅଛି, ଦେଖନ୍ତୁ ସୂର୍ଯ୍ୟ କିରଣ। ଚାଲ ମୁଁ ଲୁଗା ନେଇଯାଏ।